କିଏ ହେବ ଦୁନିଆର ପ୍ରଥମ ମିସ୍ ଏ.ଆଇ? ଆରମ୍ଭ ହେବାକୁ ଯାଉଛି ପ୍ରତିଯୋଗିତା। ଏଥିରେ ଭାଗ ନେବେ ଏ.ଆଇ ମଡେଲ ଏବଂ ଏ.ଆଇ ଇନଫ୍ଲୁଏନ୍ସର। ଜିତିଲେ ମିଳିବ 17 ଲକ୍ଷ ଟଙ୍କାର ପୁରସ୍କାର। ଆରମ୍ଭ ହୋଇଗଲାଣି ପଞ୍ଜୀକରଣ। ତେବେ ଜାଣନ୍ତୁ ଏଥିପାଇଁ କ'ଣ ସବୁ ରହିଛି ସର୍ତ୍ତ। ଆରମ୍ଭ ହେବାକୁ ଯାଉଛି ଦୁନିଆର ପ୍ରଥମ ମିସ୍ ଏ.ଆଇ କମ୍ପିଟିସନ। ଏଥିରେ ଭାଗ ନେଇପାରିବେ ଏ.ଆଇ ମଡେଲ ଏବଂ ଏ.ଆଇ ଇନଫ୍ଲୁଏନ୍ସର। ଜିତିଲେ ମିଳିବ 17 ଲକ୍ଷ ଟଙ୍କାର ପୁରସ୍କାର। ଏହାକୁ ଆୟୋଜନ କରୁଛି ୱାର୍ଲଡ ଏ.ଆଇ କ୍ରିଏଟର ଆୱାର୍ଡ। ଏଥିପାଇଁ 14 ଏପ୍ରିଲରୁ ଆରମ୍ଭ ହୋଇଗଲାଣି ପଞ୍ଜୀକରଣ। ଏ.ଆଇ ମଡେଲକୁ ହ୍ୟାଣ୍ଡେଲ କରୁଥିବା କୌଣସି କ୍ରିଏଟର ଏଥିରେ ଭାଗ ନେଇପାରିବେ। ତେବେ ଏଥିପାଇଁ କିଛି ସର୍ତ୍ତ ରହିଛି। ଏହି କମ୍ପିଟିସନରେ ଭାଗ ନେବାକୁ ହେଲେ କ୍ରିଏଟର ସୋସିଆଲ ମିଡିଆରେ ଥିବା ନିହାତି ଜରୁରୀ। ତାଙ୍କର ବୟସ 18ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏ.ଆଇ କ୍ରିଏଟରଙ୍କୁ ତିନୋଟି କ୍ୟାଟାଗୋରୀରେ ପରୀକ୍ଷା କରାଯିବ। ଏ.ଆଇ ଅବତାରର ସୁନ୍ଦରତା, ସନ୍ତୁଳତା ଏବଂ କିଛି ପ୍ରଶ୍ନର ଉତ୍ତର ଆଧାରରେ ବିଜେତା ଘୋଷଣା କରାଯିବ। ଏତଦ୍ ବ୍ୟତୀତ କେଉଁ ଏ.ଆଇ ମଡେଲର କେତେ ଫ୍ୟାନ୍ ଫଲୋଇଂ ଅଛନ୍ତି, ତାହା ମଧ୍ୟ ଧ୍ୟାନ ଦିଆଯିବ। ମେ 10ରେ ମିସ୍ ଏ.ଆଇ ବିଜେତାଙ୍କ ନାମ ଘୋଷଣା ହେବ। ଏହି ପ୍ରତିଯୋଗିତାର ଚାରିଜଣ ଜଜ୍ ରହିବେ। ଏହି ତାଲିକାରେ ସାମିଲ ଅଛନ୍ତି ଏଟାନା ଲୋପେଜ୍, ଆଣ୍ଡ୍ରୁ ବ୍ଲୋଚ୍, ଏମିଲି ପେଲେଗ୍ରିନ୍ ଏବଂ ସାଲିଆନ୍ ଫୋଏସେଟ୍। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଟାନା ଲୋପେଜ୍ ଏବଂ ଏମିଲି ପେଲେଗ୍ରିନ୍ ଏମାନେ ନିଜେ ଏ.ଆଇ ଦ୍ୱାରା ତିଆରି ହୋଇଥିବା ଜଣେ ଜଣେ ଇନଫ୍ଲୁଏନ୍ସର। ତେବେ ଏହି କମ୍ପିଟିସନ ଜିତିଲେ ବିଜେତାଙ୍କୁ ମିଳିବ କ୍ୟାଶ୍ ପ୍ରାଇଜ୍ ସମେତ ମେମ୍ବରସିପ୍ ପ୍ରୋଗ୍ରାମ, ପ୍ରମୋସନାଲ ପ୍ୟାକେଜ୍ ଏବଂ ପିଆର୍ ସପୋର୍ଟ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।